କ୍ୟାରେକ୍ଟରଟା ବହୁତ ଭିନ୍ନ। ମାନେ ମୁଁ ହିରୋଇନର ଭଉଣୀ ହେଇଛି, ମୋତେ କେହି ଧୋକା ଦେଇନାହାନ୍ତି, ତ ମୋ ଭଉଣୀ ଖାଇଛନ୍ତି ଧୋକା ଦିଦି, ଆଉ ସିଏ ଧୋକା ଖାଇନାହାନ୍ତି, ସିଏ ଦଉଛନ୍ତି ଧୋକା। ଫାଷ୍ଟ ଅଫ୍ ଅଲ୍ ତ ନିଜର ଫ୍ରେଣ୍ଡ ସର୍କଲ୍ ମାନେ ହିଁ ଦିଅନ୍ତି, ଆଉ ଯାହା ସାଙ୍ଗରେ ଅଧିକ ମିଶିବ ସେଇମାନେ ହିଁ ପ୍ରଥମ ଧୋକା ଦିଅନ୍ତି। ମୋଠୁ ସେ ଏଜ୍ରେ ବହୁତ ବଡ଼ ହେବେ, ମାନେ 5 ବର୍ଷ, I think 4-5 ବର୍ଷ ମୋଠୁ ବଡ଼ ହେବେ। ସୋ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ବାବୁ ଭାଇ ପ୍ରଡକ୍ସନର ତ ଏଇଟା ଫାଷ୍ଟ ଗୀତ ନୁହେଁ ମୋର, ଦୁଇ ତିନିଟା ଗୀତ ହେଇସାରିଲାଣି। ତ ମୁଁ ସବୁ ବାଇଟ୍ରେ କହିସାରିଛି କି ଗୋଟେ ଆକ୍ଟର ପାଇଁ କୌଣସି ଗୀତ ମାନେ ପଜିଟିଭ୍ ହଉ, ନେଗେଟିଭ୍ ହଉ, ଯେକୌଣସି କ୍ୟାରେକ୍ଟର ହଉ, ଠିକ୍ ନିଭେଇବା ଦରକାର। ତ ଏଇ ଯେଉଁ ଟାଇଟେଲ୍ ରହିଛି ତୁ ଦେଇଥିବା ଧୋକା, ଏଥିର ମାନେ କ୍ୟାରେକ୍ଟରଟା ବହୁତ ଭିନ୍ନ। ମାନେ ମୁଁ ହିରୋଇନର ଭଉଣୀ ହେଇଛି, ବଟ୍ ତାଙ୍କ ଭିତରେ ଟିକେ ଯାହା ବି ମୋ ପାଇଁ ଇସ୍ୟୁ ହେଇଛି, ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୋତେ କେହି ଧୋକା ଦେଇନାହାନ୍ତି, ତ ମୋ ଭଉଣୀ ଖାଇଛନ୍ତି ଧୋକା।
ଆଚ୍ଛା, ଆପଣଙ୍କ ଭଉଣୀ ଏଥିରେ କିଏ ହେଇଛି?
ମୋ ଭଉଣୀ ହେଇଛନ୍ତି ବାରିଶ ଦିଦି, ଆଉ ସିଏ ଧୋକା ଖାଇନାହାନ୍ତି, ସିଏ ଦଉଛନ୍ତି ଧୋକା।
ଆଚ୍ଛା, ବାରିଶ କି ଉଦିତ ଧୋକା ଦେଇ ଦେଇଛନ୍ତି କି?
ନାଇଁ, ଉଦିତ ଭାଇ ନାଇଁ, ଦେଇନାହାନ୍ତି। ଆମର ତୁଷାର ଭାଇ, ଆଉ ଆପଣମାନେ ଜାଣିଥିବେ ସ୍ୟାଡ୍ ସଙ୍ଗର ବାଦଶାହ ଆମର ପ୍ରେମ ଭାଇ। ଆଚ୍ଛା, ଆଜି ତ ପୁରା ସକାଳ 4ଟାରୁ ଆମର କଲ୍ ଟାଇମ୍ ଆସିଛି। ଆମେ ଆସିକି 5ଟା 5:30 ଭିତରେ ପହଞ୍ଚି ଯାଇଛୁ। ଆଉ ଏଇଟା କେଶୁରା, I think କେଶୁରାରେ ଗୋଟେ ମଣ୍ଡପରେ ସୁଟ୍ ହେଉଛି। ଆଉ ବହୁତ ମାନେ କୁହନ୍ତି ନା, ବାବୁ ଭାଇ ପ୍ରଡକ୍ସନର ହାଇ ବଜେଟ୍ର କାମ ଏଇଟା ହେଉଛି। ବହୁତ କ୍ରାଉଡ଼ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ, ଆଉ ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି, ଆମଠାରୁ ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ସିରିଏଲ୍ ଆର୍ଟିଷ୍ଟ ମାନେ। ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ୟା ପୂର୍ବରୁ ବି ମୋର ଗୋଟେ ଗେଟଅପ୍ ଥିଲା କି ମୋର, ଆପଣମାନେ ଦେଖିଥିବେ ବୋଧେ ବାଇଟ୍ରେ କି ମୁଁ ରେପ୍ ସିନ୍ର ଶିକାର ହେଇଥିଲି। ତ ଆମେ ଗୋଟେ ଆକ୍ଟର, ଆମ ଉପରେ ସେମିତି ଡିପେଣ୍ଡ କରେନି କେଉଁ ସିନ୍ରେ କ'ଣ। ତ ଯେହେତୁ ମୁଁ ମାନେ ହିରୋଇନର ଭଉଣୀ, ତ ମ୍ୟାରେଜ୍ ସିଜନ୍ ମାନେ ମ୍ୟାରେଜ୍ ଗେଟଅପ୍ ରହିବ, ତ ସେଇଭଳିଆ ଟିକେ ରାଜସ୍ଥାନୀ ଟାଇପ୍ର ଟିକେ ଗେଟଅପ୍ଟା ନେଇଯାଇଛି। ଆଉ ମୋତେ କ୍ୟାରେକ୍ଟର ଏମିତି ସବୁ ମାନେ ମୋତେ ସବୁ ନିଭେଇବାକୁ ପସନ୍ଦ ହୁଅନ୍ତି, ଯେଉଁମାନେ ବି ମୋ ସାଙ୍ଗରେ ମିଶିଛନ୍ତି କି ମୋତେ ସମସ୍ତେ କୁହନ୍ତି କି ତୁ ଟିକେ ଚୁଲବୁଲି ଟାଇପ୍ର ନା, ତୋତେ ଚୁଲବୁଲି କ୍ୟାରେକ୍ଟର ହିଁ ମାନିବ। ଆଉ ଯେତେ ଛୋଟ କ୍ୟାରେକ୍ଟର କରିବୁ ତ ମାନେ ଛୋଟ ପିଲାର କ୍ୟାରେକ୍ଟର କରିବୁ ତ ତୋତେ ସୁଟ୍ କରିବ। I think ମୁଁ ସେମିତି ଛୋଟ ପିଲା ଭଳିଆ ଦେଖାଯାଉଛି, ଆଉ ମୋତେ ଛୋଟ ପିଲା ସିନ୍ ହିଁ ଦିଆଯାଉଛି।
ଆଚ୍ଛା, ଯଦି ରିଅଲ୍ ଲାଇଫ୍ କଥା କହିବା, ମୋନାକୁ କିଏ ଧୋକା ଦେଇଛନ୍ତି?
ରିଏଲ୍ ଲାଇଫ୍ରେ ମୋନା ଧୋକା ଦେଇନାହାନ୍ତି କେବେ କାହାକୁ, କିନ୍ତୁ ଧୋକା ଖାଇଛନ୍ତି।
କାହାକୁ ଖାଇଛନ୍ତି, କେତେ ଥର ଖାଇଛନ୍ତି? ଯଦି କାହାକୁ ତ କହି ନପାରିବେ, କିନ୍ତୁ କେତେ ଥର?
କାହାକୁ ଖାଇଛନ୍ତି, ଫାଷ୍ଟ ଅଫ୍ ଅଲ୍ ତ ନିଜର ଫ୍ରେଣ୍ଡ ସର୍କଲ୍ ମାନେ ହିଁ ଦିଅନ୍ତି, ଆଉ ଯାହା ସାଙ୍ଗରେ ଅଧିକ ମିଶିବ ସେଇମାନେ ହିଁ ପ୍ରଥମ ଧୋକା ଦିଅନ୍ତି। ଆଉ ସେକେଣ୍ଡ ଧୋକା ଆଉ କାହାକୁ ମୁଁ କେୟାର କରେନି। ତ ପେମେଣ୍ଟ କଥା କହିବାକୁ ଗଲେ ବାବୁ ଭାଇଙ୍କୁ କେବେ ପେମେଣ୍ଟ କଥା ଆମେମାନେ କେବେ ଉଠେଇନାହୁଁ। ଆଉ ପ୍ରଥମତଃ ବାବୁ ଭାଇଙ୍କ ଚ୍ୟାନେଲରେ ଯେକୌଣସି ଗୀତ ମୋ ପାଖକୁ ଆସେ ଅପରଚୁନିଟି, ମୁଁ ପଚାରେ ନାହିଁ, କେବଳ ଷ୍ଟୋରି ଶୁଣେ। ଆଉ ବାବୁ ଭାଇଙ୍କ କାମ ମୁଁ କେବେ ମନା କରିପାରିବିନି। ଆଉ ତାଙ୍କର ଗୀତ ହଉ, ଷ୍ଟୋରି ହଉ, ଯାହା ହଉ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ବାବୁ ଭାଇଙ୍କ କାମ ମନା କରି ବି ପାରେ ନାହିଁ। ଆଉ ପେମେଣ୍ଟ କଥା ହେବାକୁ ଗଲେ ଆର୍ଟିଷ୍ଟ ହିସାବରେ ମୁଁ ପେମେଣ୍ଟ ସେମିତି କିଛି ମାଗେ ନାହିଁ, କିନ୍ତୁ ଭାଇ ଖୁସିରେ ଆଉ ଭାଇ ଆମର ଠିକ୍ ଠିକ୍ ଦେଇଦିଅନ୍ତି ପେମେଣ୍ଟ। ବାରିଶ ଦିଦି, ମୁଁ ତ ତାଙ୍କର ଆଜି ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ମାନେ ତାଙ୍କ ସାଙ୍ଗରେ ମ୍ୟୁଜିକ୍ ଭିଡ଼ିଓ। ଆଉ ଏତେ ମିଶି ନାହିଁ କ୍ଲୋଜଲି, ବଟ୍ ଯେତିକି ସମୟ ମିଶିଲି ଆଉ ସେ ବହୁତ ଫ୍ରେଣ୍ଡଲି। ଯେହେତୁ ମୋଠୁ ସେ ଏଜ୍ରେ ବହୁତ ବଡ଼ ହେବେ, ମାନେ 5 ବର୍ଷ, I think 4-5 ବର୍ଷ ମୋଠୁ ବଡ଼ ହେବେ, ଆଉ ବହୁତ ଫ୍ରେଣ୍ଡଲି, ପୁରା ନିଜ ଭଉଣୀ ଭଳିଆ ପୁରା ଫିଲ୍ ଲାଗୁଛି। ତ ସେମିତି କିଛି ବି।
ଗୀତ କେବେ ଆସୁଛି ଆଉ କେତେ ଆଶା ରଖୁଛନ୍ତି ଗୀତକୁ ନେଇ?
ଆଶା ରଖିବୁ କି ଆମେ ହୋଲ୍ ଟିମ୍ ଯେତିକି ପରିଶ୍ରମ କରୁଛୁ, ଆଉ ଖରା ଏତେ ହେଉଛି, ପୁରା ଆଉଟଡୋର୍ ସୁଟ୍, ମାନେ ଖରା ଏତେ ଜୋର ଯେ ସବୁ ଆର୍ଟିଷ୍ଟ ମାନେ ବହୁତ ଭଲ ପରିଶ୍ରମ କରୁଛନ୍ତି, ଆଉ ସବୁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। ସବୁ ମିଳିମିଶିକି ଆମେ ଏମିତି କାମ ହୋଲ୍ ଟିମ୍ କରୁଛୁ। ଆଶା କରିବି ମାନେ ଆଗରୁ ଯେଉଁ ଭଳିଆ ବାବୁ ଭାଇ ପ୍ରଡକ୍ସନକୁ ସବୁ ଗୀତକୁ ଯେଉଁମାନେ ସପୋର୍ଟ କରୁଥିଲେ, ଏ ଗୀତକୁ ବି ବହୁତ ସାରା ସପୋର୍ଟ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ନିହାତି ଗୀତ ସୁପରହିଟ୍ ହେଇଯିବ। ଆଉ ଯେହେତୁ ପ୍ରେମ ଭାଇ ଅଛନ୍ତି, ଏଟା ତ ସୁପରହିଟ୍ ହେବ ହିଁ ହେବ।
Thank you.
Thank you.